ହରିହର ମହାପାତ୍ର ଗୋଟିଏ କମେଡିଆନ, ସିଏ କ'ଣ ପାଇଁ ଏକ୍ସଟ୍ରା ଆକ୍ଟିଭିଟିଜ ଦେଖାଉଛି?
Love your art, କିନ୍ତୁ ତମକୁ ନୁହେଁ। I said get lost from here.
ଅଏ ବାବୁ, ତମକୁ କଣ ମିଳୁଛି ଏତରୁ?
କ'ଣ ପାଇଁ ହିରୋ ହଉଛି? ନିଜେ ଯଦି ତମେ ସଂଳାପ ଲେଖି ଦଉଛ, ନିଜେ ଯଦି ତମେ ଆର୍ଟିଷ୍ଟ, ନିଜେ ତମେ ଯଦି ପ୍ରଡ୍ୟୁସର, ତାହେଲେ ତମେ ହିଁ ହିରୋ ହବ, ଏଟା କୋଉ କଥା?
साले को बम से उड़ा दूंगा, एक बार हाथ में आ जाए तो।
ତମକୁ ଲାଗୁନି ତମ ମାଧ୍ୟମରେ ଓଡ଼ିଆ ଇଣ୍ଡଷ୍ଟ୍ରି ତଳକୁ ଡୁବି ଡୁବି ଯାଉଛି? ଯୋଉଠି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ଷ୍ଟ୍ରଗଲ କରିକି ଟିକେ ହାତ ଉଠେଇଛି, ମାନେ ପଙ୍କରୁ ମାନେ ଯୋଉ କୁହନ୍ତିନି, ପଙ୍କରୁ ପଦ୍ମ ଫୁଲଟିଏ ଟିକେ ଉଠିବାକୁ ଚେଷ୍ଟା କରିଛି, ଏଇ ହରି ମହାପାତ୍ର ନାମକ, ଏଇ ହରିହର ମହାପାତ୍ର ନାମକ କିଛିଟା ବ୍ୟକ୍ତି ସେଇ ପଦ୍ମକୁ ପୁଣି ପଙ୍କ ପକାଇକି ମାଟିରେ ଧସେଇ ଦଉଛନ୍ତି।
ତମ ବଂଶ ବୁଡ଼ିଲା, ତମ କୂଳ ବୁଡ଼ିଲା, ମରା ଘରେ ନଗାଇବ।
ବା ସେଇ ପଙ୍କ ଗାଡ଼ିରେ ପୁଣି ପୋତି ଦଉଛନ୍ତି। ମୁଁ କ'ଣ ପାଇଁ ଏଗୁଡ଼ା କହୁଛି? ଯୋଉଠି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଦମନ ହେଇଯାଉ, କର୍ମ ହେଇଯାଉ, ବୋଉ ବୁଟୁ ଭୂତ ହେଇଯାଉ କି ଆମର ରାଣ୍ଡିପୁଅ ଅନନ୍ତା ହେଇଯାଉ, ଏଇ ଟାଇପର ମୌଳିକ କାହାଣୀ ବା ପରବ ହେଇଯାଉ, ନିଜ ଓଡ଼ିଆ ଭାଷାର କାହାଣୀକୁ ନେଇକି ଯେତେବେଳେ ପର୍ଦ୍ଦା ଉପରକୁ ଆସୁଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରି ଯେତେବେଳେ ଡେଭଲପ କରୁଛି, ଏ ହରିହର ମହାପାତ୍ର ଭଳିଆ କିଛି ଲୋକ କ'ଣ ପାଇଁ ଏଇ ଟାଇପର ଫିଲ୍ମ ରିଲିଜ କରିକି ପୁଣି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଡୁବେଇ ଦଉଛନ୍ତି?
Bye bye, tata, good bye.
କାହିଁକି? ହ୍ୱାଇ? ଓଡ଼ିଆ ଇଣ୍ଡଷ୍ଟ୍ରି ସତରେ କ'ଣ ତାର ଗୋଟେ କିଛି ଅସ୍ତିତ୍ୱ ନାହିଁ? ଅଗା ମଗା ଖଗା, ଯିଏ ଆଇଲା ହିରୋ ହେଇଗଲା, ଯିଏ ଆଇଲା ଯୋଉ ଟାଇପର ଭିଡିଓ ବନେଇଦେଲା, ଯୋଉ ଟାଇପର ଫିଲ୍ମ ବନେଇଦେଲା, ଆଉ ତାକୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯୋଉ ଆମର ସବୁ ଅଛନ୍ତି ଡାଇରେକ୍ଟର, ପ୍ରଡ୍ୟୁସର ଗୋଷ୍ଠୀ ସବୁ, ତାକୁ ସିଏ ସ୍ୱୀକୃତି ଦେଇ ଦଉଛନ୍ତି।
कैसा लगा मेरा मजाक?
Why? ତ ଆଜି ମୁଁ ଆପଣଙ୍କ ସହ ଏଇ ବିଷୟରେ ଆଲୋଚନା କରିବି।
150 रुपया देगा।
I am Kalia ଗୋଟେ ଫିଲ୍ମ ଆସୁଛି, ତାରି ଉପରେ ଆଲୋଚନା କରିବି। ହରିହର ମହାପାତ୍ରଙ୍କ ଉପରେ ଆଲୋଚନା କରିବି।
I love your art, କିନ୍ତୁ ତମକୁ ନୁହେଁ।
ପ୍ରକୃତରେ କ'ଣ ଓଡ଼ିଆ ଫିଲ୍ମ ଏଇଭଳିଆ ହବା ଦରକାର?
अच्छा, हमको सिखा रिया है।
ଯଦି ହବା ଦରକାର, କ'ଣ ହରିହର ମହାପାତ୍ର ହିରୋ ହବା ଦରକାର?
तुमसे ना हो पाएगा।
ଯଦି ହିରୋ ହବା ଦରକାର, କ'ଣ ଏଇ ଟାଇପର ଟିଜର ରିଲିଜ କରିବା ଦରକାର?
अरे, कहना क्या चाहते हो?
ଯଦି ଏଇ ଟାଇପର ଟିଜର ରିଲିଜ କରିବା ଦରକାର, ତ ଏଇ ଟାଇପର ଯୋଉ ମେକଅପ୍ ହେଇଯାଉ କି ତାଙ୍କର ଯୋଉ ଗୀତ ଫୀତ ହେଇଯାଉ, ଏଇ ଟାଇପର ହବା ଦରକାର? ସବୁ କହିବି ଟିକି ନିକି। ତ ଆପଣଙ୍କୁ ମୋର ରିକ୍ୱେଷ୍ଟ, ଆପଣ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏ ଭିଡ଼ିଓରେ ମୁଁ ଗୋଟେ ପ୍ରଶ୍ନ ପଚାରିବି, ସେ ପ୍ରଶ୍ନର ଉତ୍ତର ଦେବେ ଆପଣ ନିହାତି। ପ୍ରଶ୍ନଟା ହେଉଛି ମୋର ଏମିତି, ମାମୁଁ ଘରେ ପଲେ ଖାଇ ସକାଳ ହେଲେ ଗୋଟେ ନାହିଁ।
मालूम है तेरे बाप को मत सिखा, चल।
ଆଉ ଉତ୍ତର ମୁଁ କହିବି ଭିଡ଼ିଓ ମାଧ୍ୟମରେ, ନିହାତି ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ତ ହ୍ୟାଲୋ, ହାଏ, ନମସ୍ତେ, କ'ଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହୁଁଛନ୍ତି ଟିକିଏ ସୁଖ, ତାହେଲେ ଶେଷ ଯାଏ ମୋ ଭିଡ଼ିଓ ଦେଖ, କାରଣ ଏହି ଭିଡ଼ିଓରେ ଆପଣଙ୍କୁ ତିନିଟା ଜିନିଷ ଦେଖିବାକୁ ମିଳିବ। ଗୋଟିଏ ହେଲା ଏଣ୍ଟରଟେନମେଣ୍ଟ, ଗୋଟେ ଢେର ସାରା ମସ୍ତି, ଆଉ ଗୋଟେ ଫୁଲ୍ କମେଡି। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିଦେବା ଭିଡ଼ିଓ।
तो चलिए शुरू करते हैं।
अरे अरे अरे, पब्लिक चिल्ला रही थी, फिर मैं स्टीयरिंग में उंगली डाल के चक्कर घुमाई, रोड रोलर जगह पे घर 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 घर।
ଆଜିର ଏହି ଭିଡ଼ିଓରେ ମୁଁ କହିବି, ରିସେଣ୍ଟଲି ଗୋଟେ ଟିଜର ଦେଖିଲି, ଯୋଉ ଟିଜରର ନାଁ ଅଛି I M Kalia. ମତେ ଲାଗୁଛି 4.5 କୋଟି ଯୋଉ ଓଡ଼ିଶାବାସୀ ଅଛନ୍ତି, ଯୋଉ ଓଡ଼ିଶାବାସୀଙ୍କର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ, ତାଙ୍କୁ ନାଁରେ ଯୋଉ ଫିଲ୍ମ ବନାଯାଇଛି, ଆମକୁ ଇମୋସନାଲି ଗୋଟେ କ'ଣ ଫୋର୍ସ କରାଯାଉଛି କି ତମେ ଆସ ଏ ଫିଲ୍ମ ଦେଖିବାକୁ।
दे देंगे इसके लिए। क्या बात कर रहे हो आप?
କିନ୍ତୁ ଫିଲ୍ମ କୋଉ ଟାଇପ୍ ରହିଛି, ମତେ ଟିଜର ଦେଖିକି ଜଣା ପଡୁଛି। କାରଣ ଯେତେବେଳେ ମୁଁ ଏ ଟିଜରଟା ଦେଖିଲି, ତାର ଡେସ୍କ୍ରିପସନକୁ ଗଲି, ସେଥିରେ ଦେଖିଲି କିଛି ନାଁ ଗାଁ ଅତା ପତା କିଛି ନାହିଁ।
हाँ, बुरा लगता है भाई, आप लोग भी जानते हो।
ସେ ଯଦି ଗୋଟେ ଫିଲ୍ମ ବନାଉଛନ୍ତି, ଫିଲ୍ମରେ ମାତ୍ର 5-10 ମିନିଟ୍ ଟାଇମ୍ ଦେଇପାରୁନାହାନ୍ତି ଡିସ୍କ୍ରିପସନ ଲେଖିବା ପାଇଁ, ତାହେଲେ ସେ କୋଉ ଟାଇପ୍ର ଫିଲ୍ମ ବନଉଥିବେ ଆପଣ ଜାଣନ୍ତୁ। ଏଇ ଯୋଉ ହରିହର ମହାପାତ୍ର, ମତେ ଲାଗୁଛି ରାହୁ, ଯେମିତି ସେତେବେଳେ ରାହୁ ସାମାନ୍ୟ ଅମୃତ ଟିକେ ପିଇ ଦେଇକି ସିଏ ଭାବୁଥିଲା ମତେ ଆଉ କେହି ମାରିପାରିବେନି, ଯାହା ସବୁ କରୁଥିଲା, ଚନ୍ଦ୍ରଙ୍କୁ ଗିଳିବାକୁ ଯାଉଥିଲା, ଗ୍ରହଣ ଲଗାଉଥିଲା, ଯାହା ବି, ହରିହର ମହାପାତ୍ର ସେଇ ଟାଇପ୍ର କାମ କରୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ମତେ ଯାହା ଲାଗୁଛି।
समझ रहे हो? समझ रहे हो आप? समझ
ତ ସେ ଜଣେ କମେଡ଼ିଆନ, ତାଙ୍କ କର୍ତ୍ତବ୍ୟ ହେଉଛି ହସେଇବା। ସେ ଏଇ ଟାଇପ୍ର ଫିଲ୍ମ କ'ଣ ପାଇଁ ନେଇକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଦନାମ କରୁଛନ୍ତି, ଯୋଉଠି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଆଗ ଧାଡ଼ିର ହିରୋ ଅନୁପମ ହେଇଯାଆନ୍ତୁ, ବାବୁଶାନ ହେଇଯାଆନ୍ତୁ, ସବ୍ୟସାଚୀ ହେଇଯାଆନ୍ତୁ, ଅରିନ୍ଦମ ହେଇଯାଆନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଟିକେ ଡେଭଲପ୍ କରିବାକୁ ଚାହୁଁଛନ୍ତି ମୌଳିକ କାହାଣୀ ମାଧ୍ୟମରେ। କିନ୍ତୁ ଇଏ ଜଣେ ବ୍ୟକ୍ତିତ୍ୱ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଡୁବେଇବାକୁ ଚାହୁଁଛନ୍ତି। ଆପଣ ରାହୁ କାହିଁକି କହିଲି, ଆପଣ କହିବେ ରାହୁ ତାଙ୍କୁ କାହିଁକି କହିଲ? ମାନେ ଅଭିନୟ କ'ଣ ଟିକେ ଜାଣିଛନ୍ତି? ତାଙ୍କ ଅଭିନୟ ତ ମୋତେ ବିଲକୁଲ ବି ଭଲ ଲାଗେ ନା। ତାକୁ ଠିଆ କରିଦେବ, ପପୁ ପମ୍ପମ୍କୁ ଠିଆ କରିଦେବ। ଯାହା ପପୁ ପମ୍ପମ୍ ସାର୍ କହିଲେ କି ମୁଁ ଯଦି ସେଇ ଗୋଟେ ଫିଲ୍ମରେ ଗୋଟିଏ ଥିବ ମୋର ଡାଇଲଗ, ମୁଁ ହରିହର ମହାପାତ୍ରକୁ ହଜେଇ ଦେବି।
କାହା ମନରେ ବି ଯଦି କଷ୍ଟ ଦେଇଛି, ନିଜ ବଡ଼ପଣରେ ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରେ।
କହିଥିଲେ, ମନେ ଥିବ। ଆଉ ଆପଣ ହରିହର ମହାପାତ୍ରର ସବୁ କମେଡି ସିନ୍ ଦେଖନ୍ତୁ, କେବେ ଆପଣ ହସିବେନି। ସବୁ ଓଭର, ତାଙ୍କର ସବୁଥିରେ ଓଭର।
I am Kalia.
ତାଙ୍କ କଥା ହେଉଯାଉ, ଡ୍ରାଇଭର ମାନେ ଡାଇଲଗ ଡେଲିଭରି ହେଇଯାଉ, ସବୁଥିରେ ଓଭର। ଏଇ ଯୋଉ ଫିଲ୍ମଟା କରିଛନ୍ତି I M Kalia, ସିଏ ଗୋଟେ ବାଲୁକା ଶିଳ୍ପୀ ହେଇଛନ୍ତି, ଯେମିତି ଆମ ଓଡ଼ିଶାର ଗୌରବ ସୁଦର୍ଶନ ପଟ୍ଟନାୟକ ଯାହା ଅଛନ୍ତି, ତ ସେ ସେଇ ଟାଇପ୍ର ଗୋଟେ ସ୍ୟାଣ୍ଡ ଆର୍ଟିଷ୍ଟ ଅଛନ୍ତି। ତ ତାଙ୍କ ଆର୍ଟକୁ ଦେଖିକି ଗୋଟେ ବିଦେଶିନୀ ପଟି ଯାଇଛି, ଯୋଉଥିରେ କି ଇଏ ତାଙ୍କୁ ଏକ୍ସପ୍ଲେନ୍ କରୁଛନ୍ତି I M Kalia, ମାନେ ମୁଁ କାଳିଆ, ଇଂଲିଶ ଯୋଉ କଥାଟା।
I love your art, କିନ୍ତୁ ତମକୁ ନୁହେଁ।
ସେଇ ବିଦେଶିନୀ ଜଣକ ତାଙ୍କ ଆର୍ଟକୁ ଭଲ ପାଉଛନ୍ତି, ନା କି ସେଇ ହରିହର ମହାପାତ୍ରଙ୍କୁ। କିନ୍ତୁ ଇଏ ଭାବୁଛନ୍ତି ଇଏ ମତେ ଭଲ ପାଉଛି। ତ ଯାହା ବି ତାଙ୍କ ପ୍ରେମ କାହାଣୀ ଫିଲ୍ମ ମାଧ୍ୟମରେ ଦେଖାଯାଇଛି, କିନ୍ତୁ ସେ ଯୋଉ ବାଳଟା ପିନ୍ଧିଛନ୍ତି, ୱିଙ୍ଗସ୍ ଯୋଉଟା କୁହନ୍ତି, ଉଠା ଚୁଟି, ସେଇଟା ପ୍ରାଞ୍ଜଳ ଭାବରେ ଜଣାପଡୁଛି ଏଇଟା ଉଠା ଚୁଟି। ତ ସେଇଟା ନବାର କ'ଣ ଥିଲା ସେ ଫିଲ୍ମରେ? ତମେ ସମ୍ପୂର୍ଣ୍ଣ ମୂଳରୁ ଲଣ୍ଡା ହେଇଥାନ୍ତ। ଯେମିତି ଆମର ସବ୍ୟସାଚୀ ଗୋଟେ ଫିଲ୍ମ ପାଇଁ 6-7 ମାସ ଲଗେଇଲେ ତାଙ୍କ ବଡି ବନେଇବା ପାଇଁ, ଯୋଉ ରାଣ୍ଡିପୁଅ ଆନନ୍ଦକୁ। ତମେ ଯଦି ଗୋଟେ ଷ୍ଟ୍ରଗଲ କରିପାରୁନା, ଫିଲ୍ମ ପାଇଁ ସେତିକି ଟାଇମ୍ ଦେଇପାରୁନା, ସେ ଫିଲ୍ମ କ'ଣ କରିଥିବ? ତା ଅପେକ୍ଷା ତମେ ନିଜେ ଇଏ କରିକି ୟୁଟ୍ୟୁବରେ ନିଜ ଚ୍ୟାନେଲରେ ରିଲିଜ କରିଦିଅ, ଖେଳ ଖତମ।
लग रहे हो, मत करो, रहने दो, रहने दो, बहुत बुरे लग रहे हो, तौबा।
ଆଜିକାଲି ୟୁଟ୍ୟୁବରେ ତ ଭଲ ପଇସା ଆସିଲାଣି। ଏମିତି କରି ତମେ କ'ଣ ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଦନାମ କରୁଛ? ଓଡ଼ିଆ ଫିଲ୍ମ ହଲ୍, ତମେ କହୁଛ ଓଡ଼ିଆ ଫିଲ୍ମ ହଲ୍ ନାହିଁ। ତମେ ଏଇ ଟାଇପ୍ର ଯଦି ଫିଲ୍ମ ରିଲିଜ କରିବ, କୋଉ ମାଲିକ ତମକୁ ହଲ୍ ଦବ? ତାପରେ ଆସିବ, ବାଇଟ୍ ଦବ, ଆମକୁ ହଲ୍ ମିଳୁନି, ଇଏ ମିଳୁନି, ସିଏ ମିଳୁନି।
ଆମଣି ମୁଁ I M Kalia.
ଆଉ କାଳିଆ ନାଁ ଦେଇଦେଲେ, ଆମ ଓଡ଼ିଶାବାସୀଙ୍କ ଇମୋସନ ସହ ଖେଳିଲେ ଲୋକ ଫିଲ୍ମ ଦେଖିବାକୁ ପଳେଇବେ, ଯିବେନି।
यार, बुरा लगता है भाई, आप लोग भी जानते हो यार।
ତମେ ସେମାନେ ଡେସ୍କ୍ରିପସନ ଲେଖିପାରୁନା 2 ମିନିଟ୍ 3 ମିନିଟରେ, ତମେ ଫିଲ୍ମଟା କ'ଣ ଆକ୍ଟିଂ କରିଥିବ ଏବେଠୁ ଜଣା ପଡୁଛି। ଆଚ୍ଛା, ଯୋଉ ତମେ କ'ଣ କହୁଛ, ମାଲିକିଆ ପୁରୀ ଟୋକା, I M Kalia, ଯାହା ବି ସବୁ ଯୋଉ ଡାଇଲଗ ଡେଲିଭରି କରୁଛ, ସେ ଯୋଉ ବାଲି ପଛରୁ ବାହାରିକି ତମକୁ ଲାଗୁଛି ନା ଧସେଇକି ତମ ଭିତରେ ପଶା ଯାଇଛି, ଜବରଦସ୍ତ କୁହାଯାଉଛି ପୁରୀ ମାନେ କଥାଟାକୁ କହିବା ପାଇଁ। କିନ୍ତୁ ଏଠି 100% ଦେଇନା, 10ରୁ ମତେ ଲାଗୁଛି 10ରୁ ତମେ 2% ବି ଦେଇନ ଏଥିରେ। ସେମିତି ପଇସା ଅଛି, ନିଜେ ଲେଖିଦେଲ, ନିଜେ ପ୍ରଡ୍ୟୁସ କଲ, ନିଜେ ସଂଳାପ ଇଏ କରିଦେଲ, ଯାହା ବି କରିଦେଲ, ତମେ ଆସି ପଶିଗଲ, ଗୋଟେ ହିରୋ ହେଇଗଲ, ସିଏ ଅଲଗା କଥା। ତମ ପାଖରେ ପଇସା ଅଛି, କର। କିନ୍ତୁ ଯୋଉ 10-20 ହଜାର ଖର୍ଚ୍ଚ କରିଛ ଏଇ ଫିଲ୍ମରେ, ମତେ ଲାଗୁଛି 20ରୁ 30 ହଜାର ଖର୍ଚ୍ଚ କରିଥିବ, ସେ ପଇସା ବି ଉଠିବ କି ନାହିଁ ଦେଖ। ପୁଣି ସେ ୟୁଟ୍ୟୁବକୁ ଆସିବ, ୟୁଟ୍ୟୁବରେ ଯାହା ଉଠିବ। କିନ୍ତୁ ତମ ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରି ବଦନାମ। ଆଉ ବିଦେଶିନୀ ତମେ ଭାବିଥିଲ ରୁମକୁ ଝୁମା ନାଁରେ ସେ ନେପାଳୀ କି ନେଇ ଆଇଲ, ଟିକେ ଚାଲିଗଲା ବୋଲିକି, ଏଥିରେ ଚାଲିଯିବ। ବିଦେଶିନୀ କି ନେଇ ଯାଇଛ, ଆଉ କ'ଣ କହିବ? ମୁଁ ହିଁ ପ୍ରଥମ ଲୋକ, ମୁଁ ବିଦେଶରୁ ଗୋଟେ ହିରୋଇନ ନେଇକି ଆଇଛି, ଏମିତି କହିବ ତମେ। ତମେ ଆକ୍ଟ କର ନା, ତମେ ଗୋଟେ ଆର୍ଟିଷ୍ଟ, ତମେ ଆକ୍ଟିଂରେ ଦେଖା ଲୋକଙ୍କୁ। ଆମେ ତମ ଫିଲ୍ମକୁ କାହିଁକି ଦେଖିବାକୁ ଯିବୁ? ଲୋକ ଯିଏ ଦେଖିଯିବ, ସାଙ୍ଗେ ସାଙ୍ଗେ ଦେଖିଯିବ, ସେ ଭଲ ହେଇଛି, ଯିବୁ ଆମେ ଦେଖିବା ପାଇଁ। ତମେ ଅପିଲ କଲେ ଆମେ କାହିଁକି ଯିବୁ ଦେଖିବା ପାଇଁ? ହ୍ୱାଏ? ନିହାତି ଓଡ଼ିଶାବାସୀ ମୋତେ କହିବ ଏଇ କଥାଟା। ଆଉ ଆପଣ ଯେଉଁ ପ୍ରଶ୍ନ ପଚାରିଥିଲେ, ସେ ପ୍ରଶ୍ନର ଉତ୍ତର ହେଉଛି ତାରା।
ପ୍ଲିଜ୍, ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର।